ସିଜନ୍ ଆସିବା ପୂର୍ବରୁ ଆଇପିଏଲ୍କୁ ନେଇକି ପାଞ୍ଚଟି ବଡ଼ ଅପଡେଟ୍ ଆସିଛି। ସେ ଅପଡେଟ୍ ମୁଁ ଆପଣଙ୍କୁ ଦେବି। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଓଡ଼ିଆ କ୍ରିକେଟ ଆଡ୍ଡାକୁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଟେଲିଗ୍ରାମ ଚ୍ୟାନେଲକୁ ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ର ପ୍ରଥମ ବଡ଼ ଅପଡେଟ୍ ଆଜି ଆସୁଛି ପୃଥ୍ୱୀ ଶ'ଙ୍କୁ ନେଇକି। ପୃଥ୍ୱୀ ଶ ଏକ ପ୍ରକାର ନିଶ୍ଚିନ୍ତ କି ସେ ପଞ୍ଜାବ କିଙ୍ଗସ୍ ତରଫରୁ ରିପ୍ଲେସମେଣ୍ଟ ହିସାବରେ ଦଳରେ ସାମିଲ ହୋଇପାରନ୍ତି। କାରଣ ପଞ୍ଜାବ କିଙ୍ଗସର ଯିଏ କ୍ୟାପ୍ଟେନ୍ ଅଛନ୍ତି ବର୍ତ୍ତମାନ ଶ୍ରେୟସ ଆୟର୍ସ, ସେ ବର୍ତ୍ତମାନ ରଞ୍ଜି ଟ୍ରଫି ଜିତି ସାରିଛନ୍ତି ଏବଂ ଏହି ରଞ୍ଜି ଟ୍ରଫିରେ ପୃଥ୍ୱୀ ଶ ମଧ୍ୟ ଯେଉଁ ଦଳରେ ଖେଳୁଥିଲେ, ଶ୍ରେୟସ ଆୟର୍ସ ବି ସେଇ ଦଳରେ ଖେଳିଥିଲେ ଏବଂ ପୃଥ୍ୱୀ ଶଙ୍କ ପ୍ରଦର୍ଶନ ବହୁତ ଭଲ ଥିଲା। ଏହାକୁ ନେଇକି ଆୟର୍ସ ଏକ ଟିପ୍ପଣୀ ଦେଇଥିଲେ କି ଏକ ପ୍ରେସ୍ ମିଟ୍ରେ ସେ କହିଥିଲେ କି ପୃଥ୍ୱୀ ଶ ବହୁତ ଭଲ ବ୍ୟାଟିଂ କରୁଛନ୍ତି ଏବଂ ସେ ଆଇପିଏଲ୍ରେ ଖେଳିପାରନ୍ତି। ଦ୍ୱିତୀୟ ବଡ଼ ଅପଡେଟ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ନେଇକି ଆସୁଛି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ସିଇଓ ଏମିତି କିଛି କହିଦେଇଛନ୍ତି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ସିଇଓ କହିଛନ୍ତି କି ବାଙ୍ଗାଲୋର ଯେଉଁଭଳି ଟିମ୍ ବନିଛି, ଏଇ ଟିମ୍ ଶେଷ 3 ବର୍ଷରେ ଆଟଲିଷ୍ଟ ଦୁଇଟି ଟ୍ରଫି ଜିତିବ। ଆପଣଙ୍କର କ'ଣ କହିବା, କମେଣ୍ଟରେ କୁହନ୍ତୁ। ଦୁଇଟି ଟ୍ରଫି କି ଜମା ଜିତିବନି କି ପ୍ରଥମ ଟ୍ରଫି ଜିତୁଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର? ଆପଣ ଆସୁଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ସ୍ପିନ୍ ବୋଲର ସୁୟଶ ଶର୍ମାଙ୍କୁ ନେଇକି। ଆଜ୍ଞା ହଁ, ସୁୟଶ ଶର୍ମା, ଯାହାକୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଗୋଟେ ୟୁବା ସ୍ପିନର ହିସାବରେ ନେଇଛି। ବାଙ୍ଗାଲୋର ବର୍ତ୍ତମାନ ପ୍ରାକ୍ଟିସ୍ ମ୍ୟାଚ୍ ଚାଲିଛି। ଆପଣ ଯାହା ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ, ସୁୟଶ ଶର୍ମା ଏଇ ପ୍ରାକ୍ଟିସ୍ ମ୍ୟାଚ୍ରେ କମାଲ ପ୍ରଦର୍ଶନ କରିଛନ୍ତି। ସେ ତାଙ୍କର ସେକେଣ୍ଡ ପ୍ରାକ୍ଟିସ୍ ମ୍ୟାଚ୍ରେ ହାଟ୍ରିକ୍ ନେଇଛନ୍ତି। ଆଜ୍ଞା, ହାଟ୍ରିକ୍ ନେଇଛନ୍ତି। ସୁୟଶ ଶର୍ମା ହେଉଛନ୍ତି ଗୋଟେ ପ୍ରମୁଖ ଯୁବ ସ୍ପିନର, ଯିଏ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ଭଲ ପ୍ରଦର୍ଶନ କରିଥିଲେ କୋଲକାତା ନାଇଟ୍ ରାଇଡର୍ସ ତରଫରୁ ବାଙ୍ଗାଲୋର ବିପକ୍ଷରେ। ଯଦି ସୁୟଶ ଶର୍ମା ଏଇଭଳି ରୂପରେ ବୋଲିଂ କରନ୍ତି, ତେବେ ବାଙ୍ଗାଲୋରର ଟ୍ରଫି ଜିତିବା ଆଶାଟି ସତ ହୋଇଯାଇପାରେ। କାରଣ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଯେତେବେଳେ ୟୁଜବେନ୍ଦ୍ର ଚହଲକୁ ଛାଡ଼ିଥିଲା, ସେତେବେଳେ ଗୋଟେ ଇଣ୍ଡିଆନ୍ ଭଲ ପ୍ଲେୟାରର ତଲାସରେ ଥିଲା। ବୋଧେ ତା ତଲାସ ଖତମ ହୋଇଛି। ତାପରେ ଅପଡେଟ୍ ଆସୁଛି ପଞ୍ଜାବ କିଙ୍ଗସକୁ ନେଇକି। ଆଜ୍ଞା, ପଞ୍ଜାବ କିଙ୍ଗସରେ ସାମିଲ ହୋଇପାରନ୍ତି ଡାରେନ୍ ସାମି। ଡାରେନ୍ ସାମି ଆପଣ ଯଦି ଜାଣିନାହାନ୍ତି, ଆପଣଙ୍କୁ ଜଣେଇ ଦିଏ, ସେ ବର୍ତ୍ତମାନ ୱେଷ୍ଟଇଣ୍ଡିଜର ହେଡ୍ କୋଚ୍ ବି ଅଛନ୍ତି ଏବଂ ତାଙ୍କ ନେତୃତ୍ୱରେ ୱେଷ୍ଟଇଣ୍ଡିଜ ଦୁଇ ଦୁଇ ଥର କପ୍ ଜିତିଛି। ସେ ଜଣେ ସଫଳ କ୍ୟାପ୍ଟେନ୍ ଏବଂ ସଫଳ କୋଚ୍ ମଧ୍ୟ, ଯିଏ ପଞ୍ଜାବରେ ଜଏନ୍ ହୋଇପାରନ୍ତି। ତାପରେ ଅପଡେଟ୍ ଆସିଛି କୋଲକାତା ନାଇଟ୍ ରାଇଡର୍ସକୁ ନେଇକି। କୋଲକାତା ନାଇଟ୍ ରାଇଡର୍ସର ହେଡ୍ କୋଚ୍ ମଧ୍ୟ ବାଙ୍ଗାଲୋର ହେଡ୍ କୋଚ୍ଙ୍କ ଭଳି କଥା ଦୋହରାଇଛନ୍ତି କି ତାଙ୍କ ଟିମ୍ ସବୁଠୁ ପାୱାରଫୁଲ୍ ଦେଖାଯାଉଛି। ଏଥରକ ଆଇପିଏଲ୍ରେ ସେ କମାଲ ପ୍ରଦର୍ଶନ କରିବ ଏବଂ ଡିଫେଣ୍ଡିଂ ଚାମ୍ପିୟନ ଥିବା କୋଲକାତା ନାଇଟ୍ ରାଇଡର୍ସ ପୁଣି ଥରେ ଚାମ୍ପିୟନ ହେବ। କିନ୍ତୁ ସେ ଗୋଟେ ବଡ଼ ହିଣ୍ଟ ଦେଇଛନ୍ତି କି ଟିମ୍ର ଯିଏ କ୍ୟାପ୍ଟେନ୍ ବର୍ତ୍ତମାନ ସୁଦ୍ଧା ହୋଇସାରିଛନ୍ତି ଅଜିଙ୍କ୍ୟ ରାହାଣେ, ସେ ଯେଉଁଭଳି ରୂପେ ପ୍ରଦର୍ଶନ କରୁଛନ୍ତି ଏବଂ ଯେଉଁଭଳି ରୂପେ ଫର୍ମରେ ସେ ଚାଲିଛନ୍ତି, ସେ ଏଥର କୋଲକାତା ନାଇଟ୍ ରାଇଡର୍ସକୁ ଚାମ୍ପିୟନ ବନେଇ ପାରନ୍ତି। ଆପଣଙ୍କୁ କେମିତି ଭିଡ଼ିଓଟି ଲାଗିଲା, ଦୟାକରି କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଦେଖିପାରୁ ଧନ୍ୟବାଦ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ଅଛି।